ତ hey guys, welcome to my YouTube channel Mister Jyoti 1432, ସର୍ଟରେ ଆପଣମାନଙ୍କର ସାନ ଭାଇ। ତ ବହୁତ ଦିନ ପରେ ମୁଁ ଆଜି ଆଉ ଗୋଟେ ମାନେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ନୂଆ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସକାଳୁ ସକାଳୁ ଉଠିଯାଇଛି, ବର୍ତ୍ତମାନ ଯିବାର ଅଛି ଗୋଟେ ସାଙ୍ଗ ପାଖକୁ। ସାଙ୍ଗକୁ ଆଣିକି ତାପରେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଓକେ, ଗାଡ଼ି ରେଡ଼ି ହେଇଯାଇଛି, ଯିବା ସାଙ୍ଗଟାକୁ ନେଇକି ଆସିବା। କ'ଣ ସକାଳୁ ସକାଳୁ କାର୍ଯ୍ୟକ୍ରମ ଅଛି, ତାପରେ ଆଜିର ବ୍ଲଗ୍ରେ ପୁରା କ'ଣ ଅଛି, ପୁରା ଶେଷ ପର୍ଯ୍ୟନ୍ତ ଲାଗି ରୁହନ୍ତୁ, ଜାଣିପାରିବେ ହେଲା। ତ ଚାଲ ଯିବା ଏବେ ସାଙ୍ଗ ପାଖକୁ, ଆସିକି କଥା ବ୍ଲଗ୍ରେ ହେଲା। ଚାଲ, ଗାଡ଼ି ଷ୍ଟାର୍ଟ ହେଇଗଲା, ଏବେ ଆମେ ଚାଲିଲୁ। ଏବେ ପଳେଇ ଆସିଲେ ସେଇ ମହାନ ବ୍ୟକ୍ତି, ଯୋଉ ମହାନ ବ୍ୟକ୍ତି ମୁଁ ଆଣିବାକୁ ଯାଇଥିଲି। ଗାଡ଼ି ଚଲାଉଛନ୍ତି ଏଇ ବ୍ୟକ୍ତି ଜଣକ। ଏଇ ଦୋକାନ ପାଖରେ ଆସି ନାଣ୍ଡି ବଗୁଲି ପିଉଛନ୍ତି। ଆଗରେ ଗୋଟେ କ'ଣ ଗୋଟେ ପେଟ୍ରୋଲଟେ ଥୋଇ ଦେଇଛନ୍ତି, ଏଡ଼େ ବଡ଼ ଟାଙ୍କିଟେ। ଏଇ ଆସିବେ ଏଡ଼େ ବଡ଼ ଟାଙ୍କିଟେ ନେଇକି। ତାପରେ ଆମେ କୁଆଡ଼େ ଚାଲିଲୁ, ଆପଣ ପୁରା ବ୍ଲଗ୍ଟିକୁ ଲାଗି ପଡ଼ିକି ଦେଖନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ ନା କ'ଣ। ବ୍ଲଗ୍ଟା ପୁରା ଶେଷ ଯାଏ ଦେଖନ୍ତୁ, ବ୍ଲଗ୍ରେ କ'ଣ କ'ଣ ହେଉଛି ସବୁ ଜଣେଇବୁ। ଇଏ ହେଲା ବାଲିଗୁହାଳି ରାସ୍ତା, ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟ।
ଦେଖିପାରୁଥିବେ ଗାଇସ୍, କେତେ ଖତରନାକ ରାସ୍ତା ଇଏ ଚଲେଇବାକୁ।
ଏଇ ରୋଡ। ଏଇ ଭିଡ଼ିଓ ରୋଡ ଇଏ କେବେ ବଦଳିବନି ମତେ ଲାଗୁଛି। ଏଇଟା ହେଲା ବ୍ୟାକଗ୍ରାଉଣ୍ଡଟା ପଡ଼ିଆ, ଏଠି କ୍ରିକେଟ ଖେଳ ହୁଏ। ତେଲ ପକେଇବା ଏବେ ସରିଲା, ଆମେ ବାହାରିଲୁ। ଏଇଟା ହେଲା ମେନ୍ ରୋଡ଼, କୋଣାର୍କକୁ ଯିବାକୁ ପୁରା ମେନ୍ ରୋଡ଼ଟା। ଏଇ ରୋଡ଼ରେ ଆକ୍ସିଡେଣ୍ଟ ହେଇଥିଲା ଯୋଉ ଛଇତନା ଛକଟି, ଜାଣିଛୁଟି?
ହଁ ବା, ଏଇ ରୋଡରେ।
ଏଇ ରୋଡ଼ରେ। ଆଉ ଏଇଟା ହେଲା ଆମ ଘରକୁ ଯିବାକୁ ରାସ୍ତା। ରାସ୍ତାରେ ଗଲାବେଳକୁ ଅଧିକ ଖରା ହେଉଛି, ଖରାରେ ଫୋନ୍ ଗରମ ହେଇଯାଉଛି, ଭିଡ଼ିଓ କ'ଣ କରିବି ଆଉ ଅସୁବିଧାରେ। ଆଉ ତା ଆଗରେ ଗୋଟେ ବଡ଼ ଟାଙ୍କି ଥୁଆ ହେଇଛି, ଗାଡ଼ି ଓଭରଲୋଡ଼ ଅଛି। ଚାଲ ଯିବା ଘର ଆଡ଼ିକି, ଯାଇକି ବ୍ଲଗ୍ଟି ଆରମ୍ଭ କରିବା, କଣ୍ଟିନ୍ୟୁ କରିବା ସେ ପର୍ଯ୍ୟନ୍ତ। ଏଇନା ଖରା ଅଧିକ ଗରମ ହେଇଯାଉଛି, ଫୋନ୍ଟା ଟେମ୍ପରେଚର ହେଇଯାଉଛି। ବ୍ଲଗ୍ଟି ଏଇଠି ଅଧା ରଖିବା, ଘର ଆଡ଼ିକି ଗଲେ ପୁଣି ଭିଡ଼ିଓ କରିବା। ଆଉ ଗାଇଜ୍, ରଖୁଛୁ ନା କ'ଣ ରଖିବା ଟି? ଗାଇଜ୍, ଏବେ ଘରକୁ ପଳେଇ ଆସିଲି। ସେ ସବୁ ସାଙ୍ଗଟା ଯେଉଁ ଆସିଥିଲା, ତାର ସବୁ କାମ ଦାମ ସବୁ ଛିଡ଼େଇକି ମୁଁ ଏବେ ଘରକୁ ପଳେଇ ଆସିଲି। କାମ ବହୁତ ହେଇଯାଇଥିଲା, କାମ ସାରିକି ଏବେ ଅବିକା ଟାଇମ୍ ହେଇଗଲାଣି 4ଟା ପ୍ଲସ୍। ତ କାମ ସରିଯାଇଥିଲା, ଦିନ ଯାକ କାମ ଥିଲା। ପଛ ବ୍ୟାକଗ୍ରାଉଣ୍ଡ ତ ଜାଣିପାରୁଥିବେ ଆମ କେଉଁ କାମ, ତ ସେଇ ବିଜନେସ୍ କାମ, ଟେଣ୍ଟ ହାଉସ୍, ଡିଜେ, ଏସବୁ ବିଜନେସ୍ କାମ ଆମର ହେଲା। ତେଣୁ ତ ଦେଖିପାରିଲେ କେମିତି କ'ଣ ଆମର ସବୁ କାମ ହେଇଛି, ସବୁ ଜିନିଷପତ୍ର ମାନେ ଏବେ ରିସେଣ୍ଟଲି ଆସିଛି, କାମ ସରିଯାଇଛି, ତ ଏବେ ଆସିକି ଥୁଆ ହେଇଛି। ମୁଁ ବ୍ୟାକଗ୍ରାଉଣ୍ଡ ଆଉଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖ, ଏଇଟା ହେଉଛି ଆମ ବ୍ୟାକଗ୍ରାଉଣ୍ଡ, ମାନେ ବାରି ଭିତରେ ସବୁ ଜିନିଷପତ୍ର ଥୁଆ ହେଇଛି। ଆଉ ଏଠି ଗୋଟେ ଇଏ ଟୁଙ୍ଗୁରୁଟେ ମୋ ପିଛରେ ଖାଲି ଲାଗୁଛି ଏପଟ ସେପଟ, ଚାଉଳିଆ ଖାଇବି ଇଏ ସିଏ, କ'ଣ କହିବି। ଆଉ ଏଇ ହେଲା କାମ, ସବୁ ଜିନିଷପତ୍ର, ସାଉଣ୍ଡ ଫାଉଣ୍ଡ ଏସବୁ ଥୁଆ ହେଇଛି। ତ ସେସବୁ ସ୍କିପ୍ କର। ମେନ୍ ଲୋକଟା ଯିଏ କହୁଥିଲି, ମୋ ସିଷ୍ଟର, ଦେଖ ଭାଇ, ସିଏ ତାର ତା କାମରେ ବିଜି, ମାନେ ଚାଉଳିଆ ଗଛ ଚଢ଼ିକି ଚାଉଳିଆ ତୋଳୁଛି। ଆଉ ଯିବା ତା ପାଖକୁ, ମାଗିବା, ଦେଖିବା ହେଲା। ଏବେ ହେଲା ମେନ୍ କଥା, ଯେଉଁଟାକି ଆପଣମାନେ ସମସ୍ତେ ଅପେକ୍ଷା କରିଥିବା, ଶୁଣିବା ପାଇଁ ବି ଅପେକ୍ଷା କରିଥିବେ କି ତମ ଭଉଣୀଙ୍କର ହେଇଛି କ'ଣ। ଏଇଟା ବି ପ୍ରାୟ ମାନେ ପିଲା ଜାଣିନାହାନ୍ତି ବି, ଯେଉଁମାନେ ସାଙ୍ଗସାଥି ମୋର, ସେମାନେ ବି କେହି ଜାଣିନାହାନ୍ତି ମୋ ଭଉଣୀ ମାନେ କ'ଣ ହେଇଛି କ'ଣ ନାହିଁ ବି, ମୋ ଭଉଣୀ ଅଛି କି ନାହିଁ ସେଇଟା ବି ପ୍ରାୟ ପିଲା ଜାଣିନାହାନ୍ତି ହେଲା। ତ ମୁଁ ଆଜି ସେସବୁ ସବୁ ସେୟାର କରୁଛି, ମୋ ଭଉଣୀ ସହିତ କ'ଣ ହେଇଥିଲା ଆଉ କ'ଣ ପାଇଁ ସେମାନେ ଏମିତି ଅବସ୍ଥା ତାର। ମାନେ ଠିକ୍ଠାକ୍ ନର୍ମାଲ ପିଲା। କଥା ହେଉଛି କି ମୁଁ ସେତେବେଳେ ପୁରା ଛୋଟ ଟାଇମ୍ ସମୟର କଥା କହୁଛି, ଆଉ ଭଉଣୀ ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ସେ ହେଲା ଛୋଟବେଳର କଥା କି ମୁଁ ଛୋଟବେଳ ମାନେ ସେଇ କହିବାକୁ ଗଲେ 5 କି 6 ବର୍ଷ ନାହିଁ, ତାଠୁ ବି କମ୍ ବର୍ଷ ହେଇଯିବ। ମନେ ଅଛି, ଦ୍ୱିତୀୟ କି ତୃତୀୟ ଶ୍ରେଣୀରେ ପାଠ ପଢ଼ୁଥିଲି। ତ ଟ୍ୟୁସନ୍ ଯାଇଥିଲି ସେତେବେଳେ, ଏଇ ମାନେ ଶୀତ ସିଜିନ୍ ଚାଲିଥିଲା, ରାକ୍ଷୀ ପୂର୍ଣ୍ଣିମା ସେଇ ଟାଇମ୍ରେ। ତ କହିବାକୁ ଗଲେ କ'ଣ କେମିତି କ'ଣ କହିବି ମୁଁ ନିଜେ ଜାଣିପାରୁନି। ଓକେ, ସେୟାର କରୁଛି କନଫିଡେନ୍ସ ସହିତ। ସେଇ ଟାଇମ୍ରେ ମାନେ ରାକ୍ଷୀ ପୂର୍ଣ୍ଣିମା ସେଇ ଟାଇମ୍ରେ ପଡ଼େ, ସେଇ ମାସରେ। ତ ଟ୍ୟୁସନ୍ ଯାଉଥିଲି ସେମିତି ନର୍ମାଲ୍, ଯେତେବେଳେ ଗାଁ ପିଲାଙ୍କ ସହିତ ମାନେ ସାହି ପିଲାଙ୍କ ସହିତ ରହିଲେ କ'ଣ, ଛୋଟ ଛୋଟ ପିଲାଙ୍କ ସହିତ ସେତେବେଳେ ମାନେ ସମସ୍ତେ ବାହାରକୁ ବାହାରନ୍ତି ଖେଳିବା ପାଇଁ। ତ ସିଏ ବି ସେମିତି ମିଶିକି ମାନେ ସେତେବେଳେ ଛୋଟବେଳେ ନର୍ମାଲ୍ ଥିଲା। ସେ ମୋଠୁ ବଡ଼, କହିଦେବୁ, ସିଏ ମୋଠୁ ବଡ଼, ମୁଁ ସାନ। ନର୍ମାଲ୍ ଥିଲା ଖେଳା ଖେଳି, ମାନେ ବାକି ପାଟି ଫିଟୁ ନଥିଲା ନର୍ମାଲ୍ ବେଶୀ, କିନ୍ତୁ ନର୍ମାଲ୍ ସେ ଟିକେ ଖନେଇ ଖନେଇ କୁହେ, କିନ୍ତୁ ସବୁ ମାନେ ଜାଣିପାରୁଥିଲା କେଉଁଟା ଭୁଲ କେଉଁଟା ଠିକ୍, ସେଇଟା ଜାଣିପାରୁଥିଲା। ରିସେଣ୍ଟଲି ଖେଳିବାକୁ ଯାଇଛି ତ ରୋଡ଼ ଉପରୁ, ମୁଁ ତ ଜାଣିନି, ଘରେ କହିଲେ କି ଆଉ ମାନେ ଗାଡ଼ି ତାକୁ ମାଡ଼ କରିଦେଇକି, ମାନେ ସେ ଯେମିତି ସ୍ଲିପ୍ ହେଇକି ପଡ଼ିଛି, ଗାଡ଼ି ସ୍ପିଡ଼ ଥିଲା, ଏପଟେ ରୋଡ଼ ସେପଟକୁ ଏପଟକୁ କ୍ରସ୍ କରୁଥିଲା, ଗାଡ଼ି ମାଡ଼ ହେଇକି ସେମିତି ପଡ଼ିଛି, ମାନେ ଘୋଷାଡ଼ି ହେଇଯାଇଛି। ଏପଟେ ଟ୍ରାକ୍ଟର ଯାଉଛି, ଏପଟେ ଗୋଟେ ବାଇକ୍ଟେ ମାଡ଼ କରୁଛି। ତା ମାଡ଼ କରିକି ସେ ଯେଉଁ ପଡ଼ିନି କି, ସେ ଗୋଡ଼ି ତାର ଏଇଠି ଗୋଟେ ଚିହ୍ନଟ ଥିବ, ଏଇଠି ମାନେ ଗୋଡ଼ି ପଶି ଯାଇଥିଲା। ଆଉ ମୁଣ୍ଡ ଫୁଣ୍ଡ ମାଡ଼ ହେଇକି ଆଉ ଓଠ ମାଡ଼ ହେଇଥିଲା। ସେ ଯେଉଁ ମୁଣ୍ଡ ମାନେ ପଡ଼ିକି ମୁଣ୍ଡ ମାଡ଼ ହେଇଗଲାନି କି, ସେଇଠି ହିଁ ତାର ମେମୋରି ଫେଲ୍ ହେଇଗଲା। ମାନେ ଗୋଟେ ଟାଇପ୍ର କହିବାକୁ ଗଲା ପରେ ମାନେ ତା ମେମୋରି କିଛି ମାନେ ଠିକ୍ସେ କାମ କରୁନି। ଆମର ଯେମିତି ନର୍ମାଲ୍ ପିଲାଙ୍କର କେମିତି କେଉଁଟା ପଜିଟିଭ୍ କେଉଁଟା ନେଗେଟିଭ୍ ସାଙ୍ଗେ ସାଙ୍ଗେ ବୁଝିପାରୁଛୁ, ତ ସେଇଟା ସେ ବୁଝିପାରୁନି। ଆଉ ତାପରେ ତାର ରିଆକ୍ସନ୍ ମାନେ ଆସ୍ତେ ଆସ୍ତେ ତାର ପ୍ରଭାବ ପଡ଼ିଲା। ସେ ଯେଉଁ ମାଡ଼ ହେଇଥିଲା ମୁଣ୍ଡରେ ଏଇଠି, ତା ପ୍ରଭାବ ପଡ଼ିଲା କ'ଣ ନା, ସିଏ ମାନେ ସହଜରେ ଗୋଟେ କଥାକୁ, ଗୋଟେ କାମ ଯଦି କ'ଣ କହିବାକୁ କରାଗଲା, ସେଇଟା ସହଜରେ ବୁଝିପାରିବନି। ମାନେ ତା ମେମୋରି ଫେଲ୍ ହେଲା ପରେ ଯେମିତି ଅବସ୍ଥା କଣ୍ଡିସନରେ ତ ଆପଣମାନେ ବୁଝିପାରୁଥିବେ। ତ ସବୁ କାମ ଦାମ ମାନେ ଆସ୍ତେ ଆସ୍ତେ ଘର ଲୋକ ମାନେ ଯେତେବେଳେ ନୂଆ ନୂଆ ଆକ୍ସିଡେଣ୍ଟ ହେଲା, ସେତେବେଳେ ବି ଟିକେ ମାନେ ଅସୁବିଧା ହେଲା। ଘରେ ଶୋଇଲା, କିଛି କାହାକୁ କିଛି ମାନେ କଥାବାର୍ତ୍ତା କଲାନି। ଆସ୍ତେ ଆସ୍ତେ ପରେ କିଛିଟା ପରିବର୍ତ୍ତନ ପରେ ଆଉ ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ବି କିଛି ମାନେ ଅଳ୍ପ ଅଳ୍ପ ପରିଚ୍ଛନ୍ନ ପରେ ମାନେ ପରିବର୍ତ୍ତନ ହେଲା। ସେ ଆସ୍ତେ ଆସ୍ତେ ଘର ଲୋକଙ୍କ ସହିତ ମିଶିଲା, ଯେମିତି ବିହେଭ୍ କଲା, କିନ୍ତୁ ମାନେ ଭଏସ୍ ଯେମିତି କହିବା କଥା ସେମିତି ଆଉ କହିପାରିଲାନି। ଜଷ୍ଟ ଯେମିତି ନର୍ମାଲ୍ ଥଙ୍ଗେଇ ଥଙ୍ଗେଇ କହିବା କଥା କହିଲା, କିନ୍ତୁ ପ୍ରାୟ ଟାଇମ୍ ସାଇଲେଣ୍ଟ ରହେ। ମାନେ ଅଟୋମେଟିକ୍ ମୁଣ୍ଡ ଯେତେବେଳେ ଅଧିକ ତାର ମାନେ ମୁଣ୍ଡ କ'ଣ ହେଇଯାଏ, ତାକୁ ଫିଟ୍ସ ଟାଇମ୍ର ୱାନ୍ ମାନେ ବେଳେବେଳେ ଫିଟ୍ସ ମାରିଦିଏ ଏମିତି ଅଧିକ ଯେତେବେଳେ ମାନେ ପିତ୍ତ ବାନ୍ତି ହୁଏ, ଏଇ ଟାଇପ୍ର କିଛି ହୁଏ। ଫିଟ୍ସ ଯେତେବେଳେ ମାରେ, ମାନେ ସେ ଯେତେବେଳେ ଫିଟ୍ସ ମାରେ, ସେତେବେଳେ ମାନେ ମୁଣ୍ଡ ବୁଲେଇ ହେଇକି ଅଟୋମେଟିକ୍ ସେ ପଡ଼ିଯାଏ, ବୁଝିପାରୁଛ ନା? ତ ସେଇ ପଡ଼ିଆରୁ ମାନେ ଘରେ ଟିକେ ଡରିଲେ ଆଉ ବାହାରକୁ କୁଆଡ଼େ ନ ଛାଡ଼ିବାକୁ। ତ ସେଥିପାଇଁ ସେ ସେବେଠୁ ମାନେ ଘରେ ଯେମିତି କହିବାକୁ ଗଲା ମାନେ ଗୋଟେ ବନ୍ଦୀ କୋଠରୀ, ଘର ଭିତରେ ପ୍ରାୟ ଟାଇମ୍ ରୁହେ, ବାହାରକୁ ବି ବାହାରେନି। ତ ସେଥିପାଇଁ ପ୍ରାୟ ପିଲା ଜାଣିପାରୁନାହାନ୍ତି କି ସିଏ କିଏ। ମାନେ ପଚାରୁଛନ୍ତି ସିଏ ତୁମର କ'ଣ ହେବେ କ'ଣ, ପ୍ରାୟ ପିଲା ବି ଜାଣିନାହାନ୍ତି ସିଏ ମୋ ଭଉଣୀ। ଆଉ ଭଉଣୀ ଅଛି ବୋଲି କେହି ଜାଣିନଥିଲେ। ସେ ତ ପ୍ରାୟ ଟାଇମ୍ ଘରେ ରୁହେ, ବାହାରକୁ ବାହାରିଲେ ତ କିଏ ଜାଣିବେ। ତ ସେ ସେଇ ମାନେ ଘରେ ରହିବା ଭିତରେ ତାପରେ ଆସ୍ତେ ଆସ୍ତେ ତ ସେଇ ଭୟରେ ଆମ ଘରୁ ମାନେ ତାକୁ ବାହାରକୁ ଛାଡ଼ିଲେନି। ତାପରେ ତାର ଯେଉଁ ମୁଣ୍ଡ ଫୁଣ୍ଡ ଅଧିକ କ'ଣ ମାନେ ବିନ୍ଧା ହୁଏ, ଯେଉଁ ବାନ୍ତି ହୁଏ, ଫିଟ୍ସ ମାରେ, ତ ସେଥିପାଇଁ ତାକୁ କ'ଣ ନା ଚୁଟି ଫୁଟି କଟା ହେଇଯାଏ। ସେଇ ହିସାବରେ ତାକୁ ସେ ଘରେ ହୁଏ, ବାହାରେ କାହା ସହିତ ମିଶେନି। ଆଉ ହେଲା କଥା ହେଲା କି ଯେଉଁ ବାହାର ଲୋକଙ୍କୁ ଦେଖିଲେ ସେ କାହାକୁ କିଛି କୁହେନି। ମାନେ ଯଦି ବାହାର ଲୋକଙ୍କୁ କାହାକୁ ଦେଖିବ, ଏତେ ବି ମାନେ ସହଜରେ ସେ ମିଶି ପାରିବ ନା, ସିଏ ଆମମାନଙ୍କ ଭଳିଆ ମେମୋରି ନୁହଁ ତା ମେମୋରି ନା। ତ ସେଥିପାଇଁ କାହା କିଛି କୁହେନି। ମାନେ ତା ସହିତ ଯିଏ ମିଶିଥିବ, କ୍ଲୋଜିଂ ଥିବ, ସେ ସେଇମାନେ ହିଁ କଥା କହିବ, ନହେଲେ ତାକୁ ଯେଉଁ ମାନେ ଆଉ କାହାକୁ କିଛି କୁହେନି। ଆଉ ତାକୁ ଯଦି ବାରମ୍ବାର ଗୋଟେ କଥା କହି ଇରିଟେଟ୍ କରିଦେବ ଲାଗିବ, ସେ ଓବିୟସଲି ତ ରିଆକ୍ସନ୍ କରିବ ନା। ତ ସେଇଗୁଡ଼ାକ ନାଇଁ, ଏ ସାଇଡ଼୍ କିଛି ଛୋଟ ପିଲାମାନେ ଯେଉଁମାନେ ମାନେ ଲାଗିଯାଆନ୍ତି, ତାକୁ ଟିକେ ଅଧିକ ଇରିଟେଟ୍ କରିଦିଅନ୍ତି, ତ ସେଇ ରିଆକ୍ସନ୍ କାଢ଼େ, ରାଗି ଯାଇକି ତାହା ନେଇ ତା କରେ, ଚିଲାଏ, ରାଗେ। ମାନେ କେତେବେଳେ ଆଟାକ୍ ବି କରେନି ଫାଷ୍ଟ, କିନ୍ତୁ କାନ୍ଦି ପକାଏ, ତ ରାଗିଯାଏ, ଚିଲାଏ, ବାକି ଫୋପଡ଼ା ଫିଙ୍ଗା କରିଦିଏ ଏଇସବୁ। କିନ୍ତୁ ଆଟାକ୍ କରେନି, ବେଶୀ କିଛି ଆଟାକ୍ କରେନି, ବାସ୍ ପଳେଇ ଆସେ ସେ ଜାଗା, ଏମିତି କରେ। କିନ୍ତୁ ତାକୁ ଯେଉଁଟା ଲାଗେ ଜୋରସେ ପାଟି କରେ। ତ ଏଇ ଟାଇପ୍ର କଥାକୁ ନେଇକି ନା ସାହି ପଡ଼ିଶାର ମାନେ କିଛି ଛୋଟ ପିଲା, ସିଏ ଏମିତି ଲାଗିଲେ ଇଏ ଟିକେ ବାଡ଼େଇ ଦେବ। ବଡ଼ ଯେହେତୁ ସେଥିରେ ଲାଗି ହାତ ମାରିଦିଏ, ସେ ତାଙ୍କ ପିଲା ପଡ଼ିଗଲେ ତାଙ୍କ ଘରେ ଯାଇକି ସେ ପିଲା ଯାଇକି କମ୍ପ୍ଲେନ୍ କରିବ, ସେ ମୋତେ ବାଡ଼େଇଲା, ଇଏ ସିଏ, ସେ ଭାଇ ମୋତେ ବାଡ଼େଇଲା। ତ ତାଙ୍କ ଘର ଲୋକ କ'ଣ କରିବେ? ସିଏ ତ ଭାଇ ଛୋଟ ପିଲା, ତ ଜାଣିନି ସିଏ କ'ଣ ହେଇଛି କି ନାହିଁ। ତମେ ମାନେ ଜାଣିବା କଥା କ'ଣ ହେଇଛି କି ନାହିଁ ରିଏଲ୍ କଥା। କିଛି ନ ଜାଣିକି ସେ ଡାଇରେକ୍ଟ ରିଆକ୍ସନ୍ କରିବେ, ମାନେ ଏପଟେ କେତେ ମୂର୍ଖ ଲୋକ, ତମ ଝିଅ ବାଇଆଣିଟା, ସେ ବାଇଆଣି ବାଡ଼େଇଲା, ଇଏ ସିଏ। ଆରେ ଭାଇ, ତମ ଯଦି ତମର ସେମିତି ଝିଅଟା ହେଇଥାନ୍ତା, ତମେ କ'ଣ ସେମିତି କହିପାରିଥାନ୍ତ କି? ବୁଝିପାରୁଛ ନା ନାହିଁ? ତ ସେଇ କଥା ଆଗୁଆ କ'ଣ ହେଇଛି କ'ଣ ନାହିଁ ସେ କଥା ଆଗୁଆ ଦେଖ। ତ ଏଇ ହେଲା ତାର କିଛି ସିଚୁଏସନ୍। ଭାଇ, ମୁଁ ଯେତେବେଳେ ଆକ୍ସିଡେଣ୍ଟ ହେଲା ନା, ମୁଁ ସେତେବେଳେ କିଛି ବି ମାନେ ଜାଣିପାରିଲିନି। ଆଉ ପାଇଁ ମୁଁ ପୁରା ଅଲଗା ପ୍ରକାର ଡିପ୍ରେସନ୍ ପଳେଇଥିଲି। ଆଉ ଆସ୍ତେ ଆସ୍ତେ ବୁଝିଲି। ମୁଁ କହିଲି ଯାହା ଯାହା ହେବାର ଥିଲା ମାନେ ତ ହେଇଗଲାଣି, ଭଗବାନ ସେଇଟା କରିସାରିଲାଣି। ଆଉ ଅଲରେଡ଼ି ଯେଉଁଟା ଦେଇଛନ୍ତି ସେଇଥିରେ ଖୁସି ହେବା ଦରକାର। ଆଉ ଯେଉଁଟା ମାନେ ନାହିଁ ସେଇଟା ଖୋଜିଲେ କ'ଣ ହେବ? ତ ତା ଦୁନିଆ ସେ ବଞ୍ଚୁଛି, ଖୁସି ରହୁଛି, ତ ଦେଇଛନ୍ତି ସେତିକି ବଡ଼ କଥା। ପିଲାମାନଙ୍କ ତ ନାହିଁ। ତ ଏଇ ଟାଇପ୍ର ଏମିତି ସବୁ କଥା ଶୁଣିକି ତ ଆସ୍ତେ ଆସ୍ତେ ମୁଁ ନିଜକୁ ଷ୍ଟ୍ରଙ୍ଗ କଲି। ମୁଁ କହିଲି ହଉ, ସେ ଯାହା ହେବା କଥା ହେବା। କିନ୍ତୁ ତାର ଯେଉଁ ଆସ୍ତେ ଆସ୍ତେ ଏଇ ପ୍ରୋବ୍ଲେମଟା ରହିଲା କି ସେ ମାନେ ଏଇ ଯେଉଁ ମେମୋରି ଫେଲ୍, ବେଳେବେଳେ ଗୋଟେ କଥା ସେ ବୁଝିପାରେନି, ମାନେ କରିବନି, ମାନେ ଉଲ୍ଟା ତା ମୁଣ୍ଡକୁ ଯେଉଁଟା ମାନେ ତ ତାକୁ ଭଲ ଲାଗିଲେ ସେଇଟା କଲା। ଯଦି ନ ଜାଣିପାରିଲେ ଉଲ୍ଟା ମାନେ ଭୁଲ କାମ ବି ଯଦି ତା ମୁଣ୍ଡକୁ ଆସିଲେ ସେ ସେଇଟା ବି କରିବ, ବୁଝିପାରିଲ? ସେଇଥିପାଇଁ ଆମେ ବହୁତ ମାନେ ମେଡ଼ିସିନ, ଡକ୍ଟର, ଗଭର୍ଣ୍ଣମେଣ୍ଟ ହେଲ୍ପ ବି ନେଇଥିଲୁ, କିନ୍ତୁ ସେଥିରେ କିଛି ମାନେ ସମସ୍ତେ ହଁ ହଁ କୁହନ୍ତି, ଗଭର୍ଣ୍ଣମେଣ୍ଟ ଲୋକ ଆସନ୍ତି, ହଁ ହଁ କୁହନ୍ତି, କିନ୍ତୁ କେହି ବି ମାନେ ଭିତରୁ ସେତିକି ନା କହନ୍ତି ନା, ନିଜ ଲୋକ ହିଁ ନିଜକୁ ଦେଖିଥାନ୍ତି ଅସୁବିଧା, କିନ୍ତୁ ଭିତରୁ ସେତିକି ସେମାନେ କେହି ଚେଷ୍ଟା କରନ୍ତିନି। ଆସନ୍ତି, ରିପୋର୍ଟ ଲେଖନ୍ତି, ଦେଖନ୍ତି, ବାସ୍ ଏତିକି। ନହେଲେ କୁହନ୍ତି ଟାଇମ୍ ଅଛି, ଏଇ ଟାଇମ୍ରେ ତୁମେ ଆସିବ ଆଉ ଦେଖେଇବ, ତୁମ ଟ୍ରିଟମେଣ୍ଟ ହେଇଯିବ। କିନ୍ତୁ ଠିକ୍ ଟାଇମ୍ରେ ଦେଖାଦେଖି କରିକି ଆଉ କି ଆଗକୁ ବଢ଼ନ୍ତି। ତ ସେଥିପାଇଁ ମୁଁ ଭାବିଲି କି ତାକୁ ବାଧ୍ୟରେ ମୁଁ ସୋସିଆଲ ମିଡ଼ିଆକୁ ଆଣିବି, ମାନେ ବାଧ୍ୟ ହେଲି। କହିଲି କାଳେ କେଉଁ ବାଟରେ ଇଏ ଠିକ୍ ହେଇଯିବ କି। ତ ସେଥିପାଇଁ ମୁଁ ଭାବିଛି ଏଇଟା କି ଯଦି ଠିକ୍ ହେଇଯିବ, ତାହେଲେ ମୋ ପାଇଁ ତ ବହୁତ ବଡ଼ ଖୁସିର କଥା। ତ ସେଥିପାଇଁ ସିଏ ତାକୁ ସୋସିଆଲ ମିଡ଼ିଆକୁ ଆଣିଲି, ଠିକ୍ ଅଛି। ତ ଏଇ ହେଲା ଆଜିର ମାନେ ଟପିକ୍ଟା ଥିଲା ମୋର ଭିଡ଼ିଓ ବନେଇବାର। ତ ଯେଉଁମାନେ ବି ଜାଣିନଥିବେ ମୋ ଭଉଣୀର କ'ଣ ହେଇଥିଲା କ'ଣ ନାହିଁ, ତ ସମ୍ପୂର୍ଣ୍ଣ ଭିଡ଼ିଓ ଏଇଟା ପୁରା ଫୁଲ୍ ଦେଖନ୍ତୁ, ବୁଝିପାରିବେ। ଅଧା ଦେଖିଲେ ତ କିଛି ବୁଝିପାରିବେ। ଆଉ ବାକି କ'ଣ କହିବି? ଆଉ ବାକି ଘର ଲୋକଙ୍କ ସହିତ ସେ ଯେତିକି ମିଶିଛି, ମାନେ ଯେତିକି ଜଣ ଜାଣିଛି ଧର, ସିଏ ସେଇମାନଙ୍କ କଥା ଅନୁସାରେ ଶୁଣିବ। ଧର ମୋ ସହିତ ମୁଁ ଯାହା କହିବି, ତା ଦେହରୁ ସେ ଯେତିକି ମାନେ ତା ମୁଣ୍ଡକୁ ଆସିବ, ସେଇଟା କରିପାରିବ। ମୁଁ ଯଦି କହିବି ଏଇନା କ'ଣ ଗୋଟେ କଥାଟେ କହିବି, ସେ ଯଦି ତା ମୁଣ୍ଡକୁ ଯଦି ସେ ବୁଝିପାରିବ, ତାହେଲେ ସେଇଟା କରିପାରିବ। ଦେନ୍ ନହେଲେ କିଛି କହିବନି, ସାଇଲେଣ୍ଟ ରହିବ। ବୁଝିପାରୁନି? ସବୁ କିଛି ପାଇଁ ସିଏ କିଛି ଶୁଣିପାରିବନି, ମାନେ ସବୁ କଥା ବୁଝିପାରିବନି ସିଏ। ଓକେ, ତ ଏଇ ଥିଲା ଆଜିର ଭିଡ଼ିଓ। ଆଉ ଭିଡ଼ିଓ ବେଶୀ ଲମ୍ବା କରିବାକୁ ଚାହୁଁନି, ମୋର ବି କାମ ଅଛି, ଅଲଗା କାମ। ତ ଆଜି କାମ ଯେଠି ହେଉଥିଲା ସେଠି ଯିବାର ଅଛି। ସେଠି ଯାଇକି ଆଉ ଗୋଟେ ଜାଗାରେ ବି କାମ ହେଉଛି, ମୋତେ କାଲି କଲେଜ ଯିବାର ବି ଅଛି। ତ ଆଉ ବେଶୀ ଭିଡ଼ିଓ ଲଙ୍ଗ୍ କରିବିନି, ଏଇଠି ରଖୁଛି। ଯେଉଁମାନେ ବି ଦେଖିନଥିବେ ଭିଡ଼ିଓ, ଜଲ୍ଦି ଜଲ୍ଦି ଯାଇକି ଦେଖନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।